ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପନା। ଆଜି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଠାକୁରାଣୀ ଯାତ୍ରାର କିଛି ଅଂଶ ଦେଖେଇବୁ। ଆଙ୍କୁଲି ଠାକୁରାଣୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ, ଆଜି ଶୁଭ ଆରମ୍ଭ। ଆଜିଠାରୁ 29/5/2024 ଠାରୁ ଆରମ୍ଭ ହୋଇଛି ଆଉ ଶେଷ ହେବ 12/6/2024 ତାରିଖରେ ଶେଷ ହେବ। ମାଆଙ୍କର ଯାତ୍ରା 15 ଦିନ ପର୍ଯ୍ୟନ୍ତ ଯାତ୍ରା ଲାଗି ରହିବ। ଇଏ ହେଉଛି ଆପଣମାନେ, ଆମେ ଏବେ ପହଞ୍ଚିଯାଇଛୁ ଏଇ ଠାକୁରାଣୀ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆଉ କିଛି ସମୟ ପରେ ମାଆଙ୍କର ଘଟ ଆସିବ। ଏଇଠୁ ପୂଜା ବିଧି କରି ମାଆଙ୍କର ଫୁଲ ଚାଙ୍ଗୁଡ଼ି ନେଇ ଅସ୍ଥାୟୀ ମଣ୍ଡପକୁ ଯିବେ। ଆଜି ମାଆଙ୍କର ଯାତ୍ରା। ଇଏ ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଇଏ ହେଉଛି ଠାକୁରାଣୀ ମନ୍ଦିରର ଦୃଶ୍ୟ, ମାଆଙ୍କର ଦୃଶ୍ୟ। ମାଆଙ୍କୁ ମନ୍ଦିରର ବର୍ତ୍ତମାନ ଆଉ କିଛି ସମୟ ପରେ ମାଆଙ୍କର ଯାତ୍ରା ହେବ, ଯେଉଁଠି ବାପା ଘରକୁ ଯିବେ ବା ବନ୍ଦାପନା ସବୁ ପୂଜା ବିଧି ସବୁ କରି ଆପଣମାନେ ଦେଖୁଛନ୍ତି। ଅସ୍ଥାୟୀ ମନ୍ଦିରକୁ ଆଜି ଯିବେ। ଏଠି ଅସ୍ଥାୟୀ ମନ୍ଦିରରେ ରହି ମା ସମସ୍ତଙ୍କୁ ଦର୍ଶନ ଦେବେ। ଇଏ ଆଜି କାଲିର ମାଆଙ୍କର ମନ୍ଦିର ମଣ୍ଡପ ଆସି ପଳେଇ ଆସିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମା ବୁଢ଼ୀ ଠାକୁରାଣୀ ଚାଙ୍ଗୁଡ଼ି କିଣି ସାରିଲା ପରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଖୁବ୍ ଆନନ୍ଦର ସହ, ଉତ୍ସାହର ସହ ଜଗି ରହିଛନ୍ତି, କେତେବେଳେ ମା ଆସିବେ, ତାଙ୍କୁ ମାଆଙ୍କୁ ନେଇ ଅସ୍ଥାୟୀ ମନ୍ଦିରକୁ ମଣ୍ଡପକୁ ଯିବେ। ସମସ୍ତେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆନନ୍ଦର ସହ, ଉତ୍ସାହର ସହ ଘଣ୍ଟ, ଥାଳି, ଗିନି, ମୃଦଙ୍ଗ, ନାଚ ଗୀତରେ ମଜା ନେଉଛନ୍ତି। ମା କେତେବେଳେ ଆସିବେ, ମାଆଙ୍କୁ ନେଇକି ଯିବେ। ଆଉ ମା ମଧ୍ୟ ଖୁସି ଅଛନ୍ତି। ଆପଣମାନଙ୍କୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ନାଚ ଗୀତ ଚାଲିଛି, ବହୁତ ସାରା ମସ୍ତି କରୁଛନ୍ତି ପିଲାମାନେ। ମା ଆସିଲେ ମାଆଙ୍କୁ ପଦାରେ ଡାକି ନେବେ। ଆମର ଏଠିକାର ସେବାୟତମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କର ସବୁ ଭଲେଣ୍ଟିୟର୍ସ ମାନେ ସାଙ୍ଗ ହେଇ ଏକାଠି ହେଇକି ଅଛନ୍ତି। ଆଙ୍କୁଲି ଗୋଟେ ଭାଇଚାରାର ଏଠି କେବେ ଯାତ୍ରାରେ ଝଗଡ଼ା ଝାଟି କେବେ ହୁଏନି। ଦେଖନ୍ତୁ, ମାଆଙ୍କର ଘଟ ଆସିଯାଇଛି। ମା ପଦାରେ ଶାନ୍ତିରେ ଆସିଛନ୍ତି। ମାଆଙ୍କର ବନ୍ଦାପନା ସରିଯାଇଛି, ମାଆଙ୍କର ପୂଜା ସରିଯାଇଛି। ଏଇଠୁ ମାଆଙ୍କୁ ନେଇ ଦେଖନ୍ତୁ, ମା ଗଲେଣି। ହରିବୋଲ, ହୁଳାହୁଳି ଦିଅନ୍ତୁ। ମା ବହୁତ ଆନନ୍ଦର ସହ, ଖୁସିର ସହ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ଏଇ ହେଉଛି ମାଆଙ୍କର ଘଟ। ଏଇଠାରୁ ଯିବେ ମା, ଯିବେ ବାପା ଘରକୁ। ବାପା ଘରେ ଯାଇ କିଛି ସମୟ, ଝିଅ ଯେମିତି ବାପା ଘରକୁ ଗଲେ ବହୁତ ଖୁସିର ସହ, ଆନନ୍ଦର ସହ ଯାଆନ୍ତି, ସେମିତି ଆଜି କେତେ ଦିନ ପରେ ମା ଝିଅ ଯାଉଛି ବାପା ଘରକୁ। ବାପା ଘରେ କିଛି ସମୟ ରହିବେ। ରହିଲା ପରେ ପୁଣି ଝିଅ ଗଲେ ପଣା ପାଣି ବା ତା ଯାହା ଘରେ ବନାଯାଏ, ମା ସେଠି ପ୍ରସାଦ ସେବନ କରିବେ। ତାପରେ ଯିବେ ସାଇ ପଡ଼ିଶା ଯେମିତି ଝିଅ ଯେମିତି ବୁଲନ୍ତି, ସେମିତି ମା ସେମିତି ଦାଣ୍ଡ ଦାଣ୍ଡ ନଗର ପରିକ୍ରମା କରିବେ। ତାପରେ ଯିବେ ଅସ୍ଥାୟୀ ମନ୍ଦିରକୁ। ମା ଏବେ ବର୍ତ୍ତମାନ ବାହାରିଲେଣି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ମା ଏବେ ବର୍ତ୍ତମାନ ବାହାରିଲେଣି। ମା ଯିବେ ବାପା ଘରକୁ। ବାପା ଘର ଆସି ପହଞ୍ଚି ଯାଇଛନ୍ତି।
ଦେଖୁଛନ୍ତି, ବାପା ଘରେ ଆସି ଝିଅ ପହଞ୍ଚି ଯାଇଛନ୍ତି। ବାପା ଘରେ କିଛି ସମୟ ବିତିଲା ପରେ ଯାଇକି ମା ଅସ୍ଥାୟୀ ମଣ୍ଡପକୁ ଯିବେ। ଅସ୍ଥାୟୀ ମଣ୍ଡପରେ ଯାଇ ଆପଣମାନଙ୍କୁ ସେଠାରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେବେ। ଆଉ ମାଆଙ୍କର ଅସ୍ଥାୟୀ ମଣ୍ଡପରେ ସମସ୍ତେ ଦର୍ଶନ କରିବେ, କୃପା ଲାଭ କରିବେ, ଆଶୀର୍ବାଦ ଲାଭ କରିବେ। ମାଆଙ୍କର ଯିଏ ଯାହାର ମନୋକାମନା ରଖିଛନ୍ତି ସବୁ ପୂର୍ଣ୍ଣ ହେବ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଇଏ ଘଣ୍ଟ, ଥାଳି, ଗିନି, ମୃଦଙ୍ଗ, ନାଚ, ଗୀତ, ବାଣ ଫୁଟା ପଟୁଆରରେ ମା ଆଜି ଖୁସିର ସହିତ ଆଜି ଆସିଛନ୍ତି। ଆଙ୍କଲିର ବୁଢ଼ୀ ଠାକୁରାଣୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀ ଆଜି ଯାତ୍ରା ଆରମ୍ଭ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ହେବ। ବହୁତ ସାରା ନାଚ, ଗୀତ, ବାଜା ପଟୁଆର ସହିତ ମାଆଙ୍କର ଯାତ୍ରା ହେବ। ଆପଣମାନେ ଦେଖୁଛନ୍ତି, 15 ଦିନ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ହେବ। ଆପଣମାନେ ସପରିବାର ନେଇ ଆସନ୍ତୁ ଆଉ ମାଆଙ୍କର ଯାତ୍ରାର ଦେଖନ୍ତୁ। ପିଲାମାନଙ୍କୁ ସହ ମଧ୍ୟ ନେଇକି ଆସନ୍ତୁ, ବୁଲି ଆସନ୍ତୁ, ରାମଦୋଳି ଆସିବ, ମୀନା ବଜାର କେତେ କ'ଣ ଆପଣମାନେ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଯାତ୍ରା ବୁଲେଇ ସନ୍ଧ୍ୟା ସମୟରେ ବହୁତ ମାଆଙ୍କର ଆଳତି ଦେଖିବେ, ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ମାଆଙ୍କର, ମାଆଙ୍କୁ ବନ୍ଦାପନା କରୁଛନ୍ତି। ମାଆଙ୍କର ଝିଅ ଅଛନ୍ତି ମା ଘରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ମା ଘରେ ବନ୍ଦାପନା ପୂଜା କାର୍ଯ୍ୟ ମା ବର୍ତ୍ତମାନ ଏବେ ବାପ ଘରକୁ ବାପ ଘରେ ଯାଇ କିଛି ସମୟ ରହିଲା ପରେ ଅସ୍ଥାୟୀ ମଣ୍ଡପକୁ ଯିବେ। ଅସ୍ଥାୟୀ ମଣ୍ଡପରେ ଆପଣମାନେ ସମସ୍ତଙ୍କୁ ଦର୍ଶନ କରିବେ। ଏବେ ବର୍ତ୍ତମାନ ବାପା ଘରୁ ଏବେ ସାହି ଭ୍ରମଣ କରିବେ। ଆମର ବଡ଼ ସାହି ପଟ ଦେଇ ମା ଯିବେ। ବଡ଼ ସାହି ପଟ ଦେଇ, ରେଡ଼ିକା ସାହି, ଧୋତି ସାହି, ସବୁ ଛକ, କଳା ସାହି, କାଳି ସାହି ଦେଇ ଆଉଥରେ ବଡ଼ ସାହି ଦେଇ ମା ଅସ୍ଥାୟୀ ମଣ୍ଡପକୁ ବିରାଜମାନ କରିବେ। ଏ ଦେଖନ୍ତୁ, ମା ଶାନ୍ତିର ସହିତ ପଳେଇ ଆସୁଛନ୍ତି। ସମସ୍ତେ ଭକ୍ତମାନେ, ମା ମାନେ ସମସ୍ତେ ହୁଳା ହୁଳି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ବାପା ଘର। ବାପା ଘରକୁ ଆସିଛନ୍ତି ମା। ଦେଖିଲେ ଆପଣମାନେ ସମସ୍ତେ, ଇଏ ହେଉଛି ମାଆଙ୍କର ଅସ୍ଥାୟୀ ମଣ୍ଡପ। ଅସ୍ଥାୟୀ ମଣ୍ଡପରେ ମାଆଙ୍କର ମା ବୁଲି ଆସିସାରିଛନ୍ତି। ମାଆଙ୍କର ଅସ୍ଥାୟୀ ମଣ୍ଡପରେ ଏଠି ବିରାଜମାନ କରିଛନ୍ତି। ଆପଣମାନେ ଏଇ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ଦର୍ଶନ କରିବେ। ସମସ୍ତେ ଆସି ସପରିବାର ନେଇ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ କିଛି ବହୁତ କିଛି କହୁନାହିଁ। ଜୟ ମା ବୁଢ଼ୀ ଠାକୁରାଣୀ। ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଏ। ଜୟ ମା ବୁଢ଼ୀ ଠାକୁରାଣୀ।